ଶୁଦ୍ଧିକ୍ରିୟା ପାଇଁ ସେବା ଯୋଗାଇଦେଲେ ଦେଶସେବା ଫାଉଣ୍ଡେସନ। କେନ୍ଦ୍ରାପଡ଼ା ମାଟିରେ 10 ବର୍ଷ ହେବ ଗଢ଼ି ଉଠିଥିବା ସମାଜସେବୀ ସଂଗଠନ ଦେଶସେବା ଫାଉଣ୍ଡେସନ ପରିବାର ସବୁ ସମୟରେ ନିସ୍ୱାର୍ଥପର ସେବା ଯୋଗାଇ ଦେବାରେ ପ୍ରୟାସ କରିଥିବା ବେଳେ ଆଜି ରାୟଗଡ଼ା ଜିଲ୍ଲାର ଜଣେ ଦୁଃଖୀ ଅସହାୟ ପରିବାର କ୍ଷୀରୋଜ କୁଣ୍ଡିକା, ଯାହାକି ଦିନମଜୁରୀ କାମ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ତାଙ୍କ ପରିବାର ଉପରେ ଏକ କଳା ବାଦଲ ପରି ଦୁଃଖ ମାଡ଼ି ଆସିଥିଲା। କ୍ଷୀରୋଜ କୁଣ୍ଡିକାଙ୍କ ଦେହାନ୍ତ ହୋଇଯିବା ପରେ ପରିବାରଟିରେ ଗୋଟିଏ 2 ବର୍ଷର ଝିଅ ଆଉ ସ୍ତ୍ରୀ ବେସହାରା ହୋଇପଡ଼ିଛନ୍ତି। ଶୁଦ୍ଧିକ୍ରିୟା ପାଇଁ ମଧ୍ୟ ଅର୍ଥ ବାଧକ ସାଜିଛି। ଏହି ଦୁଃଖଦ ସମୟରେ ଆମ ସମାଜ ସେବୀ ସଂଗଠନ ଦେଶସେବା ଫାଉଣ୍ଡେସନ ପରିବାରର ରାୟଗଡ଼ା ଜିଲ୍ଲାର ସଦସ୍ୟ ସନ୍ତୋଷ ହିକାକା, ରୀତା କୁଣ୍ଡିକା ପହଞ୍ଚି ପରିବାରଙ୍କୁ ସାନ୍ତ୍ୱନା ଦେବା ସହ କିଛି ସହଯୋଗ ପାଇଁ ଦେଶସେବା ଫାଉଣ୍ଡେସନ ପରିବାରର ସମ୍ପାଦକ ଅକ୍ଷୟ କୁମାର ମଲ୍ଲିକଙ୍କୁ ଜଣାଇଥିଲେ। ଯାହାଫଳରେ ସଙ୍ଗେ ସଙ୍ଗେ ପରିବାର ଗ୍ରୁପରେ ଆଲୋଚନା କରି ସଦସ୍ୟ ସଦସ୍ୟା, ବନ୍ଧୁ ଏବଂ ଅନେକ ସହୃଦୟ ବ୍ୟକ୍ତିଙ୍କ ସହଯୋଗର ହାତ ବଢ଼ାଇଥିଲେ। ଯାହାଫଳରେ ଆଜି ସନ୍ତୋଷ ବାବୁଙ୍କ ସହିତ ରୀତା କୁଣ୍ଡିକା, ଡମ୍ବରୁ ମୁନିଖାଲୁ ରଥ କାଣ୍ଡାମାକା, ନୀଳେନ୍ଦ୍ର ହିକାକା, ରାଜେନ୍ଦ୍ର ପାଙ୍ଗି କୋରାପୁଟ ସହିତ ମିଶନ ଶକ୍ତିର ସିଆର୍ପି ସବିତା ହିକାକା ଉପସ୍ଥିତ ରହି ପରିବାର ତରଫରୁ ଶୁଦ୍ଧିକ୍ରିୟା ପାଇଁ ରାସନ ସାମଗ୍ରୀ ସହିତ ପୋଷାକ ଏବଂ କିଛି ଅର୍ଥ ସକ୍ଷମ ହିସାବରେ ସାହାଯ୍ୟ କରିବା ସହିତ ଦେଶସେବା ଫାଉଣ୍ଡେସନ ପରିବାର ଏହି ଦୁଃଖ ସମୟରେ ଓଡ଼ିଶାର ସମସ୍ତ ସମାଜସେବୀ ସଂଗଠନ ବନ୍ଧୁମାନଙ୍କୁ ଅନୁରୋଧ କରିଛନ୍ତି ପରିବାରଟିକୁ ସାହାଯ୍ୟର ହାତ ବଢ଼ାଇବା ପାଇଁ।